ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଲିଖଣ୍ଡ ଗାଁରେ ନିର୍ମମ ହତ୍ୟାକାଣ୍ଡ। ବିଲ ମଝିରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ରକ୍ତାକ୍ତ ମୃତଦେହ ଠାବ ହୋଇଛି। ବାଲିଖଣ୍ଡ ଗାଁର ଆନନ୍ଦ ଚନ୍ଦ୍ର ପତି ପ୍ରାଣକୃଷ୍ଣ ସଂସ୍କୃତ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଘରେ ପଶି ଆନନ୍ଦ ପତ୍ରୀ ଏବଂ ତାଙ୍କ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଆନନ୍ଦଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଆନନ୍ଦଙ୍କ ଘରର ସମସ୍ତ କାଗଜପତ୍ର, ମୋବାଇଲ, ପ୍ୟାଣ୍ଟ ସାର୍ଟ ବିଭିନ୍ନ ସ୍ଥାନରେ ପଡ଼ିଥିବା ଦେଖିବାକୁ ମିଳିଛି। ଉଭୟଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୁର୍ବୃତ୍ତ ଅତି ନୃଶଂସ ଭାବରେ ହତ୍ୟା କରିଥିବା ଦେଖିବାକୁ ମିଳୁଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସ୍ୱର ରିପୋର୍ଟର ତପୋଧନ ବାରିକ। ତପୋଧନ, କ'ଣ ଅଧିକ ସୂଚନା ପ୍ରସଙ୍ଗ ରହୁଛି? ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଏଭଳି ହତ୍ୟା, ତାଙ୍କ ସ୍ତ୍ରୀ ଗୁରୁତର, କ'ଣ ସୂଚନା ପ୍ରାଥମିକ ପର୍ଯ୍ୟାୟରେ ପୁଲିସ ପାଖରୁ ମିଳୁଛି?
ହଁ, ଦେଖନ୍ତୁ ଅବିନାଶ, ଆଜି ସକାଳେ ସକାଳେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବାଲିଖଣ୍ଡ ଅଞ୍ଚଳ, ସିମୁଳିଆ ଥାନା ବାଲିଖଣ୍ଡ ଅଞ୍ଚଳରେ ଏକ ସଂସ୍କୃତ ପ୍ରଧାନ ଶିକ୍ଷକ ଯିଏକି ଆପଣଙ୍କର ହଉଛି ଆନନ୍ଦ ଚନ୍ଦ୍ର ପତି, ତାଙ୍କର ପତ୍ନୀ, ତାଙ୍କ ଏକ ଦୁର୍ବୃତ୍ତ ମାନେ ଏକ ନୃଶଂସ ଭାବରେ ହତ୍ୟା କରିଛନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆମେ ଯାହା କହୁଥିଲେ ଯେ ଆମ ପ୍ରାଥମିକ ତଦନ୍ତରୁ ଆମେ ପୋଲିସଙ୍କ ପାଖରୁ ଯାହା ସୂଚନା ଜଣା ପଡୁଛି ଯେ କେହି ଦୁର୍ବୃତ୍ତ ମାନେ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସିବା ପରେ ତାପରେ ଯେମିତି ହଉ ସେମାନେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଛି, ଯାହାଫଳରେ ଦୁର୍ବୃତ୍ତ ମାନେ ଉତ୍କ୍ଷିପ୍ତ ହୋଇ ଆନନ୍ଦ ଉପରେ ଆକ୍ରମଣ କରିଛନ୍ତି ଏବଂ ଆନନ୍ଦଙ୍କ ପତ୍ନୀ ଉପରେ ଆକ୍ରମଣ କରିଥିବା ନେଇ ଯାହା ସୂଚନା ମିଳୁଛି। ଏବଂ ଗୁରୁତର ଅବସ୍ଥାରେ ପତ୍ନୀ ମଧ୍ୟ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ବର୍ତ୍ତମାନ ବିଭିନ୍ନ ଦିଗରେ ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଖବର ଦିଆଯାଇଛି, ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ମଧ୍ୟ ସୂଚନା ଯାହା ମିଳୁଛି। ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଏକ ଭିଡ଼ ଜମିବାର ଦେଖିବାକୁ ମିଳିଛି ଏବଂ ଲୋକମାନେ ବର୍ତ୍ତମାନ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। ଏବଂ ଯାହା ଜଣା ପଡୁଛି ଯେ ଏକ ଶକ୍ତ ପ୍ରହାର କରାହେଇଛି, ମଥାକୁ ପ୍ରହାର କରାହେଇଛି ଏବଂ ତାଙ୍କର ଯୋଉ ଜିନିଷ ପତ୍ର, ଗଡରେଜ ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ଏବଂ ଯେଉଁ ଜାଗାରେ ସବୁ ଥିଲା ଟଙ୍କା ପଇସା ସେମାନେ ରଖିଥିଲେ, ଅଳଙ୍କାର ରଖିଥିଲେ, ତାହା ସେ ବାକ୍ସ ଗୁଡ଼ିକ ବିଭିନ୍ନ ଜାଗାରେ ପଡିଛି। ଏବଂ ତାକୁ ଯେତେବେଳେ ଆକ୍ରମଣ ହେଇସାରିଲା ପରେ ଯାହା ଜଣା ପଡୁଛି ଯେ ଆନନ୍ଦ ବୋଧେ ଦୁର୍ବୃତ୍ତ ମାନଙ୍କ ପିଛା କରିଛନ୍ତି, ଯାହା ବିଲ ମଝିରେ ଆନନ୍ଦଙ୍କର ମୃତଦେହ ଶରୀର ପଡିଥିଲା। ତାପରେ ସେଠି ଘରଠୁ 50 କି 100 ମିଟର ଦୂର ଭିତରେ ତାଙ୍କର ମୃତଦେହ ପଡିଛି। ଦୁର୍ବୃତ୍ତ ମାନେ ବର୍ତ୍ତମାନ ଘଟଣାସ୍ଥଳରେ ସମସ୍ତ ଜିନିଷ ପତ୍ର, ଟଙ୍କା ପଇସା, ଅଳଙ୍କାର ନେଇ ପଳେଇ ଯାଏ, ଫେରାର ହୋଇଯାଇଥିବା ମଧ୍ୟ ସୂଚନା ମିଳୁଛି। ଅବିନାଶ।
ତପୋଧନୀ, ଅତି ସାଂଘାତିକ ଘଟଣା ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର, କାରଣ ଜଣେ ଅବସରପ୍ରାପ୍ତ ସଂସ୍କୃତ ପ୍ରଧାନ ଶିକ୍ଷକଙ୍କୁ ଯେଭଳି ଅତି ନିର୍ମମ ଭାବରେ ସେମାନେ ମାରିଛନ୍ତି, ଏଥିରେ ଆପଣଙ୍କୁ ଲାଗୁଛି କି ଯେ ଏକାଧିକ ଲୋକଙ୍କର ନିଶ୍ଚିତ ଭାବରେ ସମ୍ପୃକ୍ତି ଥିବ, ବା ଯଦି ସେ ଦୁର୍ବୃତ୍ତମାନେ ଚୋରି କରିବା ଉଦ୍ଦେଶ୍ୟରେ ଆସିଥିଲେ ତେବେ ଏକାଧିକ ଲୋକ ନିଶ୍ଚିତ ଭାବରେ ଥିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କ ଘରଟିର ଅବସ୍ଥିତି କେମିତି? ସେଠି କ'ଣ ପୁରା ପାଖାପାଖରେ ଆଉ କେହି ଲୋକ ନଥିଲେ ବା ସେ ଘରଟି ନିର୍ଜନ ସ୍ଥାନରେ ରହିଛି କି? ଏବଂ ତୃତୀୟ କଥା ହେଲା, ପୁଲିସ ବା ଗାଁ ଲୋକେ ପ୍ରଥମେ ଏ ସମ୍ପର୍କରେ କେତେବେଳେ ଜାଣିବାକୁ ପାଇଲେ?
ହଁ, ଦେଖନ୍ତୁ, ପ୍ରଥମ ହଉଛି ଘଟଣା ହଉଛି, ଏଇ ଘଟଣା ହଉଛି ଏକ ତାଙ୍କ ଘର ପାଖାପାଖିର ସେମିତି କିଛି ଘର ନଥିଲା ଏବଂ ଯୋଉ ଶିକ୍ଷକଙ୍କର ଡେଥ୍ ହେଇଛି, ଯୋଉ ମୃତ୍ୟୁ ହେଇଛି, ସେଇ ଶିକ୍ଷକଙ୍କର ମାନେ ଏକାଧିକ ଲୋକ ଆସିଥିବା ତ ନିଶ୍ଚିତ ରୂପେ ଜଣା ପଡୁଛି। କାହିଁକି ନା ଘରର ପାରିପାର୍ଶ୍ୱିକ ଯାହା ଜଣା ପଡୁଛି ଯେ ଯେଉଁ ଟାଇପର ସବୁ ପ୍ରକାର ଘର ଭାଙ୍ଗିବା ଆଉ ଗଡରେଜ ଭାଙ୍ଗିବା ଏବଂ ବାକ୍ସ ଗୁଡ଼ିକ ଭାଙ୍ଗିବା ଏବଂ ବିଭିନ୍ନ ଦିଗରେ ଯେ ଗୋଟିଏ ସ୍ଥାନରେ କୌଣସି ଜିନିଷ ପଡିନାହିଁ, ବିଭିନ୍ନ ସ୍ଥାନରେ ଛୋଟ ବାକ୍ସ ପଡିବା, କାଗଜପତ୍ର ପଡିବା, ବ୍ୟାଙ୍କ ପାସବୁକ୍ ଗୋଟେ ଅଲଗା ଜାଗାରେ ପଡିବା, ତ ନିଶ୍ଚିତ ରୂପେ ଜଣା ପଡୁଛି ଯେ ଏକାଧିକ ଲୋକ ହିଁ ୟା ଭିତରେ ସାମିଲ ଅଛନ୍ତି। ଏବଂ ଗ୍ରାମବାସୀ ମାନେ ଯେତେବେଳେ ସକାଳ ଭୋର ସମୟର ହେଲା, ଭୋର ସମୟରେ ଯେତେବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣଙ୍କର ମୃତଦେହ ପଡିଛି ଏବଂ ଆଉ ପତ୍ନୀଙ୍କର ଆଉ ଜାଗା ପଡିଛି, ଅଚେତ ଅବସ୍ଥାରେ ପଡିଛି, ଗ୍ରାମବାସୀ ମାନେ ଦେଖିଥିଲେ। ଦେଖିଲା ପରେ ସଙ୍ଗେ ସଙ୍ଗେ ସେମାନେ ଗ୍ରାମରେ ଗୋଟେ ଚିତ୍କାର କରିଥିଲେ, ଗ୍ରାମବାସୀ ମାନେ ଚିତ୍କାର କରିଥିଲେ ଏବଂ ସବୁ ଲୋକ
ଏବଂ ତା ପରବର୍ତ୍ତୀ ସମୟରେ ପୁଲିସ ଆସିଛି। ଏ ଘଟଣା, ଏ ଚିତ୍ର ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଫାଷ୍ଟ ଭିଜୁଆଲ। ଅନେକ ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସୂଚନା ପାଇଁ। ଆମ ସ୍ୱର ରିପୋର୍ଟର ତପୋଧନ ବାରିକ ଅଧିକ ସୂଚନା ଦେଉଥିଲେ। ଜଣେ ଅବସରପ୍ରାପ୍ତ ସଂସ୍କୃତ ପ୍ରଧାନ ଶିକ୍ଷକ ଆନନ୍ଦ ପତ୍ରୀଙ୍କୁ ସୋରରେ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତାଙ୍କ ପତ୍ନୀଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର, ତାଙ୍କୁ ଭଦ୍ରକ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇନି, ସମସ୍ତେ ଫେରାର ଅଛନ୍ତି।